ରାଜଧାନୀରେ ଭାଇବ୍ରାଣ୍ଟ ଓଡ଼ିଶା କନକ୍ଲେଭ 2026 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅର୍ଥନୈତିକ ରୂପାନ୍ତରଣର ଲକ୍ଷ୍ୟରେ ଆୟୋଜିତ ଭାଇବ୍ରାଣ୍ଟ ଓଡ଼ିଶା କନକ୍ଲେଭ 2026। ତେବେ ଇଣ୍ଡସ୍ ଭ୍ୟାଲି ଟାଇମ୍ସ ଏବଂ Centre for Socio Economic Studies ଦ୍ୱାରା ଆୟୋଜିତ ଏହି କନକ୍ଲେଭ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କନକ୍ଲେଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଚସ୍ପତି କହିଛନ୍ତି ଯେ ଓଡ଼ିଶାର ବିକାଶରେ ଓଡ଼ିଆମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଦ୍ରୁତ ଅଗ୍ରଗତି କରୁଛି। ଏହି କନକ୍ଲେଭରେ ରାଜ୍ୟର ବହୁ ପ୍ରମୁଖ ରାଜନୈତିକ ନେତା, ମନ୍ତ୍ରୀ, ଶିଳ୍ପପତି ଏବଂ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଓଡ଼ିଶାର ରୂପାନ୍ତରଣକୁ ନେଇ ଶିଳ୍ପ ନିବେଶ, କୃଷି ଆଧୁନିକୀକରଣ, ଦକ୍ଷତା ବିକାଶ ଏବଂ ସୁଶାସନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ଆମର ଓଡ଼ିଶା ସରକାର ଗୋଟେ ଟାର୍ଗେଟ୍ ରଖିଛନ୍ତି ଯେ 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ $500 ବିଲିୟନ ଇକୋନୋମିରେ ପରିଣତ କରିବେ। ଯଦି ଆଜିକା ଡେଟ୍ରେ ଆମେ ଆକୁ କନଭର୍ଟ କରିବା, କେତେ ଟଙ୍କା ହେଉଛି? ସେଇଟା ଆପଣଙ୍କର ହେବ ପାଖାପାଖି 47 ଲକ୍ଷ କୋଟି ଟଙ୍କା। ତ ଓଡ଼ିଶାର ବର୍ତ୍ତମାନ ମୋଟ ଆୟ ଯଦି କହିବା, ଯାହାକୁ ଷ୍ଟେଟ୍ GSDP କହୁଛନ୍ତି, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ବର୍ତ୍ତମାନ ପାଖାପାଖି 9,90,000 କୋଟି ଟଙ୍କା ଅଛି। ଧରି ନିଅନ୍ତୁ 10 ଲକ୍ଷ କୋଟି ଟଙ୍କା ଅଛି। ଏଇ ଯେଉଁ 10 ବର୍ଷ ଭିତରେ ଆମକୁ ଗୋଟାଏ ପହଞ୍ଚିବାକୁ ପଡ଼ିବ 47 ଲକ୍ଷ କୋଟି ଟଙ୍କା ଇକୋନୋମିରେ। ତ ଆମର ଲାଷ୍ଟ 4-5 ବର୍ଷ ଯଦି ଗ୍ରୋଥ୍ ରେଟ୍ ଦେଖିବା, ତାହେଲେ ବର୍ଷକୁ ଆମର ମୋଟ ରୋଜଗାରରେ ଲକ୍ଷେ କୋଟି ଟଙ୍କା ପାଖାପାଖି ଆମେ ଯୋଡ଼ୁଛେ। ତ ଏଇ 10 ବର୍ଷ ଭିତରେ ଆହୁରି ଆପଣଙ୍କର 37 ଲକ୍ଷ ଯୋଡ଼ିବା ଗୋଟେ ବ୍ୟାପକ ବା ଯାହାକୁ ଇଂରାଜୀରେ କୁହନ୍ତି ଆମ୍ବିସିୟସ୍ ଟାର୍ଗେଟ୍। ତ ଓଡ଼ିଶା ସରକାର ଏହି ଆମ୍ବିସିୟସ୍ ଟାର୍ଗେଟକୁ କିଭଳି ମିଟ୍ କରିବେ, ସେ ସମ୍ପର୍କରେ ଜ୍ଞାନୀ, ଗୁଣୀ, ବିଜ୍ଞ ଲୋକମାନେ ଆଲୋଚନା କରୁଛନ୍ତି।